କେନାଲରେ ଭାସୁଥିଲା ନୋଟ୍ ବଣ୍ଡଲ, ଗୋଟାଇବାକୁ ଜମିଲା ଲୋକଙ୍କ ଭିଡ଼, ପାଣିରେ ହେଲେ ମାଲାମାଲ। କେନାଲରେ ଜମିଛି ଲୋକଙ୍କ ଭିଡ଼, ଛୋଟଠୁ ବଡ଼ ସମସ୍ତେ ହୋଇଛନ୍ତି ଏକଜୁଟ। ଭାବୁଥିବେ ସେମାନେ ହୁଏତ ମାଛ ଧରୁଛନ୍ତି। ନାହିଁ ଆଜ୍ଞା, ସେମାନେ ମାଛ ନୁହେଁ, ଧରୁଛନ୍ତି ଟଙ୍କା। ନିକଟରେ ଦେଖିବାକୁ ମିଳିଛି ସେମିତି କିଛି ଦୃଶ୍ୟ, ଯେଉଁଠାରେ ଲୋକମାନେ କେନାଲରେ ଟଙ୍କା ବଣ୍ଡଲ ଭାସୁଥିବା ଶୁଣି କିଛି ଭଲ ମନ୍ଦ ଚିନ୍ତା କରିନଥିଲେ, ସିଧା କେନାଲକୁ ଡେଇଁ ପଡ଼ିଥିଲେ। ଏହାପରେ ଯାହା ଘଟିଲା ତାହା ଏବେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଏହି ଘଟଣାଟି ବିହାରର ସାସାରାମ ଜିଲ୍ଲାର। ହଠାତ୍ ଏଠାରେ ଥିବା ମୁରାଦାବାଦ କେନାଲରେ ନୋଟଗୁଡ଼ିକ ଭାସିବାକୁ ଲାଗିଲା। ସେଠାରେ ଥିବା କିଛି ଲୋକ ଏହାକୁ ଦେଖି ହଠାତ୍ ଚକିତ ହୋଇପଡ଼ିଥିଲେ। ଏହି ଖବର ଚାରିଆଡ଼େ ବ୍ୟାପିବା ପରେ ଲୋକମାନେ ଏହି ଟଙ୍କା ନେବାକୁ କେନାଲକୁ ଡେଇଁ ପଡ଼ିଥିଲେ ଆଉ ଯଥା ସମ୍ଭବ ନୋଟଗୁଡ଼ିକୁ ଗୋଟାଇବାକୁ ଲାଗିଲେ। ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ ନୋଟର ବଣ୍ଡଲ ସଂଗ୍ରହ କରିବା ପାଇଁ ସେମାନଙ୍କ ପୋଷାକକୁ ବ୍ୟାଗ୍ ଭାବେ ବି ବ୍ୟବହାର କରିଥିଲେ। କେହି ଜଣେ କେନାଲରୁ ନୋଟ ବାହାର କରୁଥିବା ବେଳେ ବାହାରେ ସମ୍ପର୍କୀୟମାନେ ଟାୱେଲ ଧରି ଠିଆ ହୋଇଥିଲେ। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ବହୁ ସଂଖ୍ୟକ ଲୋକେ କେନାଲ ତଳକୁ ଯାଇ ନୋଟ ସଂଗ୍ରହ କରିବାରେ ଲାଗିଛନ୍ତି। କିନ୍ତୁ ଏଥିରେ ଥିଲା ଏକ ଟ୍ୱିଷ୍ଟ। ଏହି ଟଙ୍କା ଅସଲି ନା ନକଲି ତାହା କୌଣସି ସ୍ପଷ୍ଟ ହୋଇନି। ମିଡିଆ ରିପୋର୍ଟ ଅନୁଯାୟୀ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଆଲୋଚନା ହେଉଛି ଯେ ନୋଟ ଅସଲି, କିନ୍ତୁ ସେମାନେ ଖୋଲାଖୋଲି ଭାବେ କଥାବାର୍ତ୍ତା ହେଉନାହାନ୍ତି। ସ୍ଥାନୀୟ ପୋଲିସ ଷ୍ଟେସନର ମୁଖ୍ୟ କହିଛନ୍ତି ଯେ ପୋଲିସ ଏହି ଖବର ପାଇ ଘଟଣାସ୍ଥଳକୁ ଯାଇଥିଲା, କିନ୍ତୁ ସେଠାରେ କିଛି ପାଇଲା ନାହିଁ। ଅଧିକ ତଦନ୍ତ ଜାରି ରହିଛି। Bureau report, Pramey news 7.com।
बाप रे बाप, चलेगा का गमछी लेगा।